ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଆଚ୍ଛା ପିଲାମାନେ, ତମେ ଆଜି ସବୁ ଖାଇ ଆସିଛ, ଭେରି ଗୁଡ। ଆଚ୍ଛା, ତାହେଲେ ଏ ଯୋଉ ଖାଦ୍ୟ ସବୁ ଯାକ କିଏ ଦଉଛି ଆମକୁ? ଗଛ। ଠିକ ଅଛି, ବଢିଆ। ତାହେଲେ ତମେ ସବୁ ଗଛ ଦେଖିଛ ନା? କାହିଁ ତମେ ଦିଟା ଗୋଟେ ଗଛର ନାଁ କହିଲ। ରାମ, ତମେ ଦିଟା ଗଛର ନାଁ କହିଲ। ହରି, ତମେ ଦିଟା ଗଛର ନାଁ କହିଲ। ହଁ, ଭେରି ଗୁଡ। ଉଷା, ତମେ କହିଲ ଦିଟା ଗଛର ନାଁ, ଭେରି ଗୁଡ। ଆଚ୍ଛା, ତମେ ତାହେଲେ ଏଇ ଗଛ ଗୁଡା ଭିତରେ କେତେ ବଡ ଗଛ ଦେଖିଛ, କେତେ ସାନ ଗଛ ଦେଖିଛ ନା ନାଇଁ? ହଁ, ତାହେଲେ ଏଇ ଯୋଉ ଗଛ ଗୁଡା ତମେ ଦେଖିଛ, ତମେ ଗୋଟେ ଗଛର ଚିତ୍ର ଅଙ୍କନ କରିପାରିବ? ଗୋଟେ ଗଛର ଚିତ୍ର ଦେଖ, ଏଠି କଳାପଟାରେ କିଭଳି ଭାବେ ଗୋଟେ ଗଛର ଚିତ୍ର କରାଯାଇଛି। ତମେ ସେମିତି ନିଜ ନିଜ ଖାତାରେ ଗୋଟେ ଗଛର ଚିତ୍ର କରିବ। ସେ ଗଛର ଚିତ୍ରରେ ଏଇଟା ପତ୍ର, ଏଇଟା ଫୁଲ, ଏଇଟା ଗୋଟେ ଫଳ, ଗଛର ଏଇଟା ହଉଛି କାଣ୍ଡ, ତାପରେ ମାଟି ତଳକୁ ଅଛି ଏଠି ତାର ଚେର ବା ତାକୁ ଆମେ ମୂଳ ବୋଲି କହୁଛେ। ଏଇ ଯୋଉ ମୂଳ, ତା ଭିତରେ ଏଇଟା ହଉଛି ଗୋଟେ ପ୍ରଧାନ ମୂଳ, ଆଉ ଗୋଟେ ହଉଛି ଶାଖା ମୂଳ, ନା ନାଇଁ? ତାହେଲେ ଏଇ ଯୋଉ ଗଛ, ତମେ ସବୁ ଚିତ୍ର ଅଙ୍କନ କରି ଗୋଟେ ଗଛର ବିଭିନ୍ନ ଅଂଶର ନାମକରଣ ପ୍ରଥମେ କରିଦିଅ। ଠିକ ଅଛି? ହଁ, ପିଲାମାନେ, ତମେ ସବୁ ଚିତ୍ର କରିସାରିଲ? ହଁ, ବହୁତ ବଢିଆ ହେଇଛି। ହେଲେ ଆମେ ଯେମିତି ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆମ ଶରୀରରେ ଅଛି, ହାତର କାର୍ଯ୍ୟ, ଗୋଡର କାର୍ଯ୍ୟ, ଆଖିର କାର୍ଯ୍ୟ, ସେଇଭଳି ଏଇ ଯୋଉ ଗଛର ମଧ୍ୟ ବିଭିନ୍ନ ଅଂଶର କାର୍ଯ୍ୟ ଗୁଡାକ ରହିଛି। ତା ଭିତରେ ପ୍ରଥମେ ଆଜି ଆମେ ପଢିବା ମୂଳର କାର୍ଯ୍ୟ। ପ୍ରଥମେ ମୂଳର କାର୍ଯ୍ୟ କଣ ଆଜି ଆମେ ପଢିବା। ବର୍ତ୍ତମାନ ତୁମେ ଏଇ ଦିଟା ଚିତ୍ରକୁ ଦେଖିପାରୁଛ? ଦେଖିପାରୁଛ କି ନାଇଁ? ହଁ, ଦେଖ, ଏଇ ପ୍ରଥମ ଚିତ୍ରରେ ଗୋଟେ ପିଲାଟେ କଣ କରୁଛି? ଗୋଟେ ଗଛଟାକୁ ପୁରା ଉପୁଡାଇବା ପାଇଁ ଚେଷ୍ଟା କରୁଛି, ନୁହେଁ କି? ସେମିତି ଆଉ ଗୋଟେ ଗଛରେ ବଡ ଜୋରରେ ପବନ ହଉଛି, ପବନ ହେଲେ ଗଛଟି ପୁରା ଲହିଁ ଯାଉଛି, କିନ୍ତୁ ପୁରା ଉପୁଡୁନି। କିନ୍ତୁ ବେଳେ ବେଳେ ବେଶୀ ଜୋରରେ ପବନ ହେଲେ ଯଦି ଦୁର୍ବଳ ଥିବ ତାହେଲେ ଉପୁଡିଯିବ। କିନ୍ତୁ ଏଇ କ୍ଷେତ୍ରରେ ଏବେ ଉପୁଡିନି, ଗଛଟା ଲହିଁ ଯାଉଛି। କାହିଁକି ଏଇଟା ଲହିଁ ଯାଉଛି, ଇଏ କାହିଁକି ଉପୁଡେଇ ପାରିଲାନି, ତା ଆମେ ଟିକେ ଚିନ୍ତା କରିବା। ହେଲା, ହେଲେ ଦେଖିଲ, ଯୋଉ ପିଲାଟା ଏ ଚେରଟାକୁ ଉପୁଡେଇ ପାରିଲାନି କିମ୍ବା ସେ ଗଛଟା ଲହିଗଲା, ଭାଙ୍ଗିଲାନି ବା ଉପୁଡ଼ିଲାନି, ଏଥିରୁ ଆମେ ଜାଣିଲେ ଯେ ସେ ଚେର ତାର କଣ କରୁଛି? ମାଟିକୁ ପୁରା ଜାବୁଡି ଧରି ରଖୁଛି। ମାଟିକି ଜାବୁଡି ଧରି ରଖିବା ଦ୍ୱାରା ସିଏ ସେ ସ୍ଥାନରେ ଠିଆ ହେଇପାରୁଛି, ଦୃଢ ଭାବେ ଠିଆ ହୋଇ ସେ ପ୍ରଥମେ ବଞ୍ଚିବା ପାଇଁ ପ୍ରଥମେ ସହାୟକ ହେଇପାରୁଛି। ତେଣୁ ଚେରର ପ୍ରଥମ କାର୍ଯ୍ୟ ହେଲା ସେ ମାଟିକୁ ଜାବୁଡି ଧରି ରଖେ। ବର୍ତ୍ତମାନ ଆମେ ଆଉ ଗୋଟେ ପରୀକ୍ଷା କରିବା। ଦେଖ, ଏଠି ଗୋଟେ କାଚ ଗ୍ଲାସ ଅଛି, କାଚ ଗ୍ଲାସରେ ପାଣି ନିଆହେଇଛି। ଏଇ ପାଣିରେ ମୁଁ କଣ କଲି ନା ଟିକେ କିଛି ଆମର ଯୋଉ ଅଳତା ଲଗଉନେ ଆଚୁ ଗୋଡରେ, ଏଟା ଟିକେ ପକେଇଦେଲି। ଏ ଯୋଉ ଆଚୁ ପକେଇଦେଲା ପରେ ପାଣିଟା କଣ ହେଲା? ଲାଲ ହେଇଗଲା। ଲାଲ ହେଲା ପରେ ଆମର ଏଇଟା ହଉଛି ଗୋଟେ ଗଛଟା ଦେଖୁଛ, ଏଟା ହରଗୌରା ଗଛ, ତାର ଚେର ଏଇଠି ଅଛି ତଳେ। ଏ ହରଗୌରା ଗଛକୁ ଏ ପାଣିରେ ବୁଡେଇ ରଖିବା ଏମିତି, ହେଲା। କିମ୍ବା ହରଗୌରା ଗଛ ହଉ, ନହେଲେ ଆମର ଧଳା ଯଦି ଖଡା ଗଛ ଅଛି ଧଳାରେ, ତାହେଲେ ପାଣି ଭିତରେ ଆମେ ଏମିତି ବୁଡେଇ ରଖିବା। ଏଇଭଳି କିଛି ସମୟ ସ୍ଥିର ଭାବରେ ରଖିଦବା। କିଛି ସମୟ ପରେ ଆମେ ଦେଖିବା ଯେ କଣ ହେଇଛି। ଏଇ ଯୋଉ ଲାଲ ପାଣି, ଏ ଲାଲ ପାଣି ଗୁଡାକ ସବୁ ଯାକ କଣ ହେଇଛି, ଯୋଉ କାଣ୍ଡଟା ତାର ଯୋଉ ଧଳା ହେଇକି ଦେଖାଯାଉଥିଲା, ବର୍ତ୍ତମାନ କିଛି ସମୟ ପରେ ଏଇଭଳି ଲାଲ ଲାଲ ହେଇକି ଦେଖାଯିବ। ଏଇଟା ଦେଖନ୍ତୁ, ଲାଲ ହେଇଛି ନା ନାଇଁ? ଟିକେ ଲାଲ ଲାଲ ହେଇକି ଦେଖାଯିବ। ହେଲେ କାହିଁକି ଲାଲ ଲାଲ ହେଇକି ଦେଖାଗଲା ନା, ଏଇ ଯୋଉ ରଙ୍ଗ ପାଣି ଗୁଡାକ ଯୋଉ ଥିଲା, ସେ ପାଣି ଗୁଡାକୁ କଣ ଏଇ ଯୋଉ ମୂଳ ବା ତାର ଚେର ଆଉ ଶାଖା ଚେର, ମୂଳ ଲୋମ, ଏଇ ସବୁ ଯାକ ତାକୁ ଶୋଷିକି ନେଲା। ଶୋଷିକି ନେଇକି ଏଇ କାଣ୍ଡ ପାଖକୁ ପଠେଇଲା। ତାପରେ କାଣ୍ଡ ତାପରେ ଅନ୍ୟାନ୍ୟ ସ୍ଥାନକୁ ସେ ପଠେଇଲା। ହେଲେ ଆମର ମୁଖ୍ୟ କଣ ନା, ଯେତେବେଳେ ଚେରଟା କଣ କରୁଛି, ସେ ପାଣିକୁ ଟାଣୁଛି, ମାଟି ତଳୁ ଟାଣୁଛି। ଆମେ ଯେତେବେଳେ ଗଛରେ ପାଣି ଦଉଛେ, ପାଣି ଦେଲା ପରେ ସେ ମାଟିରେ ଯୋଉ ଖଣିଜ ଲବଣ ଯାକ ଥାଉଛି, ଆମେ ଯେମିତି ପାଣିରେ ଟିକେ ଲୁଣ ପକେଇଲେ ମିଳି ଯାଉଛି ନା ନାଇଁ, ମିଶି ଯାଉଛି ନା ନାଇଁ ଲୁଣଟା, ସେଇଭଳି ମାଟିରେ ଯୋଉ ଖଣିଜ ଲବଣ ଥାଉଛି, ପାଣି ପକେଇବା ଦ୍ଵାରା ସେ ଖଣିଜ ଲବଣ ମାଟିରେ ସମ୍ପୂର୍ଣ୍ଣ ରୂପେ ମିଶି ଯାଉଛି, ଆଉ ସେ ଖଣିଜ ଲବଣ ପୂର୍ଣ୍ଣ ପାଣିଟାକୁ ଚେର ଟାଣୁଛି। ଫଳରେ ତାକୁ ସେ ପାଣିଟା ନେଇ ସେ ତାପରେ ତାର ଅନ୍ୟାନ୍ୟ କାର୍ଯ୍ୟ ଗୁଡାକ ସେ ତା ଉପରକୁ ଯାଉଛି। ବର୍ତ୍ତମାନ ଆମେ ଦେଖ, ତାହେଲେ ଏଠି ଆମେ କଣ କରିବା ନା, ଏଥିରୁ କଣ ଜାଣିଲେ ଏ ପରୀକ୍ଷାଟିରୁ ନା, ଆଉ ଗୋଟେ କଣ କରୁଛି ଚେର। ତାହେଲେ ଏଇ ଯୋଉ ପରୀକ୍ଷାରୁ ଆମେ କଣ ଜାଣିଲେ ଚେର ଖଣିଜ ଲବଣ ଯୁକ୍ତ ପାଣିକୁ ଶୋଷି ନେଇ କାଣ୍ଡକୁ ପଠାଏ। ତାପରେ କାଣ୍ଡ ତାକୁ ଆଉ ତାର ଶାଖା ଗୁଡାକୁ ପଠାଇବ, ତାପରେ ପତ୍ରକୁ ପଠାଇବ, ତାପରେ ତାର ଅନ୍ୟାନ୍ୟ କାମ ଅଛି, ଆମେ ପର କ୍ଲାସରେ ପଢିବା ସେଇଟା। ହେଲେ ଏଥିରୁ ଆମେ କଣ ଜାଣିଲେ ଯେ ଚେରଟା ମୁଖ୍ୟତଃ ମାଟିକୁ ଜାବୁଡ଼ି ଧରୁଛି, ଯଦ୍ୱାରା ସେ ଗଛ ସେଇ ସ୍ଥାନରେ ଦୃଢ ଭାବେ ସେ ଠିଆ ହେଇପାରୁଛି ଏବଂ ଖଣିଜ ଲବଣ ଯୁକ୍ତ ପାଣିକୁ ସେ ଶୋଷି ତାର ଉପରକୁ ପଠାଉଛି, କାଣ୍ଡ ଉପରକୁ। ଏଥିରୁ ଆମେ ଜାଣୁଛେ ଯେ ତାହେଲେ ଦେଖ, ଯୋଉ ଯୋଉ ଜାଗାରେ ବେଶୀ ଗଛଲତା ଥିବ ସେ ଜାଗାର ଚେର ଚାରିଆଡ଼େ ମାଡ଼ି ଯାଇଥିବ, ଯଦ୍ୱାରା କି ତାର ମାଟି ପୁରା ଟାଣ ହେଇକି ରହିଥିବ, ଫଳରେ ସେଇ ଜାଗାରେ ଅଧିକ ମୃତ୍ତିକା କ୍ଷୟ ହବ ନାହିଁ। ତେଣୁ ଆମେ ଏଠୁ ଜାଣିଲେ କଣ, ଯଦି ଆମେ ମୃତ୍ତିକା କ୍ଷୟ ରୋକିବାକୁ ହବ ତାହେଲେ ଆମେ କଣ କରିବା? ଗଛ ନିହାତି ଭାବେ ଲଗାଇବାକୁ ପଡିବ। ହେଲା ପିଲାମାନେ ଦେଖ, ତମ ପାଇଁ ବର୍ତ୍ତମାନ କେତୋଟି ପ୍ରଶ୍ନ ଦିଆହେଇଛି, ତାର ଉତ୍ତର କରିବା ପାଇଁ ଚେଷ୍ଟା କରିବ। କିଛି ସମୟ ଦିଆହଉଛି ତମକୁ, ଉତ୍ତର କର। ଉତ୍ତର ହେଇଗଲା। ତଥାପି ଦେଖ, ମୁଁ ତାର ଉତ୍ତର ଗୁଡା ଗୋଟେ ଗୋଟେ ପଢୁଛି ବା ବୁଝେଇ ଦଉଛି, ତମେ ତାକୁ ନିଜେ କରେକ୍ସନ କରିବ। ଆଗରୁ ତ ଯେହେତୁ ଶ୍ରେଣୀରେ ପଢା ହେଇଛି। ପ୍ରଶ୍ନଟି ହେଲା, ବେଳେ ବେଳେ ଜୋରରେ ପବନ ହେଲେ ମଧ୍ୟ ଗଛ ଉପୁଡେ ନାହିଁ କାହିଁକି? ପବନ ଜୋର ହେଇଥାଉଛି, ଗଛ କଣ ସାଙ୍ଗେ ସାଙ୍ଗେ ସବୁବେଳେ ଉପୁଡି ଯାଉଛି? କେତେଟା ଗଛ କେତେଟା ଉପୁଡି ଯାଉଛି ଯୋଉଟା ବେଶୀ ଦୁର୍ବଳ ଥିବ, କିନ୍ତୁ କାହିଁକି ଉପୁଡୁନି? ଆମେ ପଢିଲେ ନା, ଚେରର କାର୍ଯ୍ୟ ଆମେ ପଢିଛେ ନା। ଚେର କଣ କରୁଛି ତାର? ସେ ମାଟିକୁ ପୁରାପୁରି ସମ୍ପୂର୍ଣ୍ଣ ରୂପେ ଜାବୁଡି ଧରୁଛି। ଯେତେ ତାର ଚେର ମାଡି ଯାଇଥିବ ମାଟି ଭିତରେ ଭିତରେ ଭିତରେ, ସେ ସେତେ ଦୃଢ ଭାବେ ମାଟିକୁ ଟାଣ କରି ଧରି ରଖିଥିବ। ଆଉ ଯଦି ତମେ ଦେଖିଲ ନା, ସେ ଭାଇଟା ଗଛଟା ଉପୁଡେଇଲା, ଉପୁଡେଇ ପାରିଲାନି, କେତେ ବଳ ଖଟେଇବାକୁ ପଡିଲା। ସେମିତି ତାର ଆମେ ଦୃଷ୍ଟି ସେ ଚେରଟା ଗୋଟେ ଛୋଟ ସରୁ ହେଇକି, କିନ୍ତୁ ସେ ଯୋଉ ଧରୁଛି ତାର ବହୁତ ବଳ, ତେଣୁ ସେ ମାଟିକୁ ଜାବୁଡି ଧରୁଛି, ଫଳରେ ପବନ ଯେତେ ବଳ ପ୍ରୟୋଗ କଲେ ମଧ୍ୟ ସେ ଉପୁଡେ ନାହିଁ। ହେଲା। ଦ୍ୱିତୀୟ ପ୍ରଶ୍ନଟା ତମେ ଆଗରୁ କରିଥିଲ, ଏବେ ମଧ୍ୟ କରିପାରିବ, ସହଜରେ, କିଛି ଅସୁବିଧା ନାହିଁ। ଗଛର ପୂର୍ଣ୍ଣ ଚିତ୍ରଟା କରି ଦେଖିଲ ନା, ଏଇ ଚିତ୍ର ଯଦି ଅଛି ପୂର୍ଣ୍ଣ ଚିତ୍ର କରାହେଇଛି, ତାକୁ ଯେମିତି ନାମାଙ୍କନ କରାଯାଇଛି ସେଇଭଳି ସମ୍ପୂର୍ଣ୍ଣ ରୂପେ ଗଛର ଚିତ୍ରଟାକୁ ତାର ନାମକରଣ କରିଦବ। ହେଲା। ଆଉ ଗୋଟେ ପ୍ରଶ୍ନ ହେଲା, ଗଛର ଚେରର ଦୁଇଟି କାର୍ଯ୍ୟ ଲେଖ। ତମେ ଯୋଉ ସାରାଂଶରେ ପଢିଥିବ, ସାରାଂଶରେ ତମର ଉତ୍ତର ଅଛି। ଦେଖ କଣ ଅଛି। ପ୍ରଥମଟା ହେଲା, ଚେର ମାଟିକୁ ଜାବୁଡି ଧରେ ଓ ଗଛକୁ ନିଜ ସ୍ଥାନରେ ଦୃଢ ଭାବେ ଧରି ରଖେ। ଦ୍ୱିତୀୟଟି ହେଲା, ଯୋଉ ଆମେ ଗଛରେ ଯୋଉ ପାଣି ଦଉଛେ, ସେ ପାଣିରେ ପକେଇବା ଦ୍ଵାରା, ଗଛର ଚେର ମୂଳରେ ପାଣି ପକେଇବା ଦ୍ଵାରା ସେ ମାଟିରେ ଯୋଉ ଖଣିଜ ଲବଣ ରହିଥାଉଛି, ସେ ଖଣିଜ ଲବଣ ପାଣିରେ ମିଶି ଯାଉଛି ଆଉ ସେ ଖଣିଜ ଲବଣ ଭରା ପାଣିକୁ ଚେର ଶୋଷି ନିଏ, ଶୋଷିକି କାଣ୍ଡ ନିକଟକୁ ପଠାଏ। କାଣ୍ଡ ତାପରେ ଅନ୍ୟାନ୍ୟ ତାର କାର୍ଯ୍ୟ କରିଥାଏ। ହେଲା, ଏତିକି ହଉଛି ଆମର ଆଜିର ମୂଳର କାର୍ଯ୍ୟ ବିଷୟ। ତମେ ଏଟାକୁ ଘରକୁ ଗଲେ ଆଉ ଟିକେ ପଢିବ, ତ ଚେଷ୍ଟା କର ତମେ ମଧ୍ୟ ଏଇଭଳି କେମିତି ଗଛଟା ପାଣି ଶୋଷୁଛି, ରଙ୍ଗ ପାଣି, ତମେ ଘରେ ଏଇ ପରୀକ୍ଷାଟା କରିବା ପାଇଁ ଚେଷ୍ଟା କର। ଆଉ ତମେ ନିଜେ ଯଦି କରିପାରିବ ତାହେଲେ ଆଉ ଟିକେ ବଢିଆ ତମକୁ ଅନୁଭୂତିଟା ହେଇପାରିବ। ଧନ୍ୟବାଦ।